ବାତ୍ୟା ପାଇଁ କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ଗସ୍ତ ସାଧାରଣ ବିପନ୍ନଙ୍କୁ ଆଶ୍ୱସ୍ତି ଦେଇଛି। ବିଧାୟକ ବୁଲିଲେ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ବାତ୍ୟା ଆଶ୍ରୟସ୍ଥଳ। ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହା କରିକି ଦେଖାଉଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ଘରର ପୁଅ ଭଳି ସୁଖ ଦୁଃଖରେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଠିକ୍ ଅନୁରୂପ ଭାବେ ବାତ୍ୟା ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଗସ୍ତ ସାଧାରଣ ବିପନ୍ନଙ୍କୁ ଆଶ୍ୱସ୍ତି ଦେଇଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ପୂର୍ବରୁ ଲୋକଙ୍କ ସୁରକ୍ଷାକୁ ନେଇ ଗୁରୁତ୍ୱ ଦେଇଥିବା କୋରେଇ ବିଧାୟକ ଗତକାଲିଠାରୁ 24 ଘଣ୍ଟିଆ ସେବା କାର୍ଯ୍ୟ ଜାରି ରଖିବା ସହ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳକୁ ତଦାରଖ କରିଥିଲେ। କେଉଁ ଆଶ୍ରୟସ୍ଥଳୀରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତାହା ପ୍ରତି ପଞ୍ଚାୟତ ଓ ସ୍କୁଲ ଗୃହକୁ ଯାଇ ପଚାରି ବୁଝିଥିଲେ। ବାତ୍ୟା ବିପନ୍ନଙ୍କୁ ଉପଯୁକ୍ତ ପରିମାଣର ଖାଦ୍ୟ ଏବଂ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା ସମ୍ପର୍କରେ ସମୀକ୍ଷା କରିଥିଲେ। ଦଳା ବାତ୍ୟା ଆଶ୍ରୟସ୍ଥଳ ସମେତ ମୁଣ୍ଡମାଳ, ଜଗନ୍ନାଥ ସାହି, ଏନ୍ସି ହାଇସ୍କୁଲ, ଯୋଡ଼ାବର, ଓଏମ୍ସି ସହ କୋରେଇ ଓ ରସୁଲପୁର ପଞ୍ଚାୟତରେ ପହଞ୍ଚି ଆଶ୍ରୟ କେନ୍ଦ୍ରରେ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ତାଙ୍କର ସୁରକ୍ଷା ପାଇଁ ସରକାର ସଚେତନ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ସହିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ବ୍ୟାସନଗର ତହସିଲଦାର, ନିର୍ବାହୀ ଅଧିକାରୀ, କୋରେଇ ବିଡିଓ, ପ୍ରତି ପଞ୍ଚାୟତର ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଧରି ବାତ୍ୟା ସ୍ଥିତି ସମ୍ପର୍କରେ ଆଶ୍ରୟସ୍ଥଳରେ ପହଞ୍ଚି ସମୀକ୍ଷା କରିଥିଲେ। ପାଣିକୋଇଲିରୁ ପ୍ରଦୀପ ମାଝୀଙ୍କ ସହ ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।